ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଭାରତ ସହିତ ବହୁତ ଭଲ ସମ୍ପର୍କ ଅଛି, କିନ୍ତୁ ଦେଶ ସହିତ ତାଙ୍କର ଏକମାତ୍ର ସମସ୍ୟା ହେଉଛି ଯେ ଏହା ବିଶ୍ୱର ସର୍ବାଧିକ ଶୁଳ୍କ ଲାଗୁ କରୁଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଗୋଟାଏ। ଟ୍ରମ୍ପ ଏପ୍ରିଲ 2 ତାରିଖରୁ ବିଭିନ୍ନ ଦେଶ ଉପରେ ପାରସ୍ପରିକ ଆମେରିକା ଶୁଳ୍କ ଲାଗୁ କରିବାକୁ ତାଙ୍କ ଧମକକୁ ଦୋହରାଇଛନ୍ତି। ଏକ ସାକ୍ଷାତକାରରେ ଟ୍ରମ୍ପ ଭାରତ ସହିତ ଆମେରିକାର ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଶିଖର ସମ୍ମିଳନୀ ବିଷୟରେ ପଚରାଯିବାରୁ ଟ୍ରମ୍ପ କହିଥିଲେ, "ମୋର ଭାରତ ସହିତ ବହୁତ ଭଲ ସମ୍ପର୍କ ଅଛି, କିନ୍ତୁ ଭାରତ ସହିତ ମୋର ଏକମାତ୍ର ସମସ୍ୟା ହେଉଛି ସେମାନେ ବିଶ୍ୱର ସର୍ବାଧିକ ଶୁଳ୍କ ଲାଗୁ କରୁଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଗୋଟାଏ। ମୁଁ ବିଶ୍ୱାସ କରେ ଯେ ସେମାନେ ହୁଏତ ସେହି ଶୁଳ୍କଗୁଡ଼ିକୁ ଯଥେଷ୍ଟ ପରିମାଣରେ ହ୍ରାସ କରିବେ, କିନ୍ତୁ ଏପ୍ରିଲ 2 ତାରିଖରେ ଆମେ ସେମାନଙ୍କଠାରୁ ସମାନ ଶୁଳ୍କ ଆଦାୟ କରିବୁ, ଯେପରି ସେମାନେ ଆମଠାରୁ ଆଦାୟ କରନ୍ତି।" ଟ୍ରମ୍ପ ବାରମ୍ବାର ଭାରତ ଦ୍ୱାରା ଆଦାୟ କରାଯାଉଥିବା ଉଚ୍ଚ ଶୁଳ୍କକୁ ସମାଲୋଚନା କରିଛନ୍ତି। କ୍ରୀଡ଼ା ମନ୍ତ୍ରଣାଳୟ ସୂତ୍ର ଅନୁଯାୟୀ, ଭାରତ 20 ମାର୍ଚ୍ଚ ଗୁରୁବାର ଅହମ୍ମଦାବାଦ ସହରରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ବିଡ୍ ଦାଖଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ 2036 ଗ୍ରୀଷ୍ମକାଳୀନ କ୍ରୀଡ଼ା ଆୟୋଜନ କରିବାକୁ ଚାହୁଁଥିବାରୁ ଏହି ପଦକ୍ଷେପକୁ ଭାରତୀୟ ଅଲିମ୍ପିକ ସ୍ୱପ୍ନ ସାକାର କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ଦେଖାଯାଉଛି। ଭାରତୀୟ ଅଲିମ୍ପିକ ସଂଘ ବା ଆଇଓଏ କିଛିଦିନ ପୂର୍ବରୁ ଏକ ପତ୍ର ଦାଖଲ କରିଥିଲା, ଯେଉଁଥିରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 2030 ସଂସ୍କରଣର ଆୟୋଜନ ପାଇଁ ସେମାନଙ୍କ ଆଗ୍ରହ ପ୍ରକାଶ କରାଯାଇଥିଲା। ଭାରତ ଶେଷ ଥର ପାଇଁ 2010ରେ ଏହି ପ୍ରମୁଖ କ୍ରୀଡ଼ା ଇଭେଣ୍ଟ ଆୟୋଜନ କରିଥିଲା। କ୍ରୀଡ଼ା ମନ୍ତ୍ରଣାଳୟ ଅହମ୍ମଦାବାଦକୁ କ୍ରୀଡ଼ା ମହାକୁମ୍ଭ ପାଇଁ ସ୍ଥାନ ଭାବରେ ଚୂଡ଼ାନ୍ତ କରାଯାଇଛି, ଯାହା 2036ରେ ଗ୍ରୀଷ୍ମକାଳୀନ ଅଲିମ୍ପିକ କ୍ରୀଡ଼ା ଆୟୋଜନ କରିବାକୁ ମଧ୍ୟ ପ୍ରସ୍ତୁତ। ଗ୍ରୀଷ୍ମ ପ୍ରବାହ ଜନିତ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ ବୋଲି ବୁଧବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିଲେ। ହେଲେ ଶୁକ୍ରବାରଠାରୁ ସକାଳୁଆ ସ୍କୁଲ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ଜାରି କରାଯାଇଛି। ସକାଳ 6ଟା 30ରୁ ପୂର୍ବାହ୍ନ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ନିୟମ ତତ୍କାଳ ଲାଗୁ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସ୍କୁଲରେ ସୁରକ୍ଷିତ ପାନୀୟ ଜଳ, ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖିବା ସହ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟରେ ଥିବା ନଳକୂପ ଏବଂ ପାନୀୟ ଟ୍ୟାପଗୁଡ଼ିକୁ ମରାମତି କରାଯିବ। ଅଭିଭାବକମାନେ ପିଲାମାନଙ୍କୁ ସାଙ୍ଗରେ ପାଣି ବୋତଲ ଦେଇ ପଠାନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନେ ପିଲାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ କୁହାଯାଇଛି। ତେବେ ସ୍ଥାନୀୟ ପାଣିପାଗ ସ୍ଥିତି ଉପରେ ନଜର ରଖି ଜିଲ୍ଲାପାଳମାନେ ବିଦ୍ୟାଳୟଗୁଡ଼ିକର ସମୟ ପରିବର୍ତ୍ତନ କରିପାରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ପୁଣି ଭୂମିକମ୍ପର ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିସ୍ ବା ଏନ୍ସିଏସ୍ ଅନୁଯାୟୀ ଆଫଗାନିସ୍ତାନରେ 4.9 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତିରେ ହୋଇଥିବା ଏହି ଭୂମିକମ୍ପ ଯୋଗୁଁ ଅନେକ ଲୋକ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିବାର ଦେଖାଯାଇଥିଲା। ତଥାପି ଏପର୍ଯ୍ୟନ୍ତ କୌଣସି କ୍ଷତିର ଖବର ସାମ୍ନାକୁ ଆସିନାହିଁ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିସ୍ ଅନୁଯାୟୀ ଏହି ଭୂମିକମ୍ପ ରାତି 1ଟାରେ ହୋଇଥିଲା ଏବଂ ଏହାର ଗଭୀରତା 160 କିଲୋମିଟର ଥିଲା। ଏହା ପୂର୍ବରୁ ମାର୍ଚ୍ଚ 13 ତାରିଖରେ ଆଫଗାନିସ୍ତାନରେ ମଧ୍ୟ 4.0 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଫେବୃଆରୀ 9ରେ ଆଫଗାନିସ୍ତାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ମାପ କରାଯାଇଥିଲା। ଏହି ଭୂମିକମ୍ପ ପୃଥିବୀର 2025 କିଲୋମିଟର ତଳେ ରେକର୍ଡ କରାଯାଇଥିଲା।